ନୟାଗଡ଼ର ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୁଇ ସାମାଜିକ କର୍ମୀଙ୍କ ଆମରଣ ଅନଶନ। ନାବାଳିକାର ପରିବାରକୁ ନ୍ୟାୟ ଦେବା ଦାବିରେ ଭୁବନ ଏବଂ ଶାନ୍ତନୁ ଦୁହେଁ ଆମରଣ ଅନଶନରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଯଦୁପୁର ଅଶୋକ ସାହୁଙ୍କ 5 ବର୍ଷ ନାବାଳିକା ଝିଅର ହତ୍ୟାକାଣ୍ଡକୁ 4 ମାସ ବିତି ସାରିଲାଣି, ତଥାପି ପୋଲିସ ହତ୍ୟାକାଣ୍ଡର ଟେର ପାଉନି। ରାଜନୈତିକ ନେତାଙ୍କ ଚାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରୁନି। ସେପଟେ ଘଟଣାକୁ ଚପାଇ ଦେବା ପାଇଁ ନାବାଳିକାର ବାପା ମାଙ୍କ ଉପରେ ଆକ୍ରମଣ କରାଯାଉଛି। ଏହି ହତ୍ୟାକାଣ୍ଡ ଘଟଣା ପଛରେ ଅନେକ ପ୍ରଭାବଶାଳୀ ଲୋକଙ୍କର ହାତ ରହିଛି, ତେଣୁ ପୋଲିସ ଜାଣିଶୁଣି ନୀରବ ରହୁଛି। ଗତ ଜୁନ୍ ମାସ 14 ତାରିଖ ଦିନ ମୃତ ନାବାଳିକା ଜଣକ ଦାଣ୍ଡରେ ଖେଳୁଥିବା ବେଳେ ତାକୁ କେହି ଅପହରଣ କରି ନେଇଥିବା ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଥିଲା। 10 ଦିନ ପରେ ନାବାଳିକାର ଗଳିତ ଶବ ବିରଞ୍ଚି ସାହୁଙ୍କ ଘର ପଛପଟ ପୋଖରୀ ହୁଡ଼ାରୁ ମିଳିଥିଲା। ପୋଲିସ ମଧ୍ୟ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରେ ରାଜନୈତିକ ନେତାଙ୍କ ଚାପରେ ପୋଲିସ ସଠିକ୍ ତଦନ୍ତ ନ କରି ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବାରୁ ଏହାର ପ୍ରତିବାଦରେ ନାବାଳିକାର ପରିବାରକୁ ନ୍ୟାୟ ଦେବା ପାଇଁ ନୟାଗଡ଼ ପୋଲିସଠାରୁ ତଦନ୍ତ ଭାର ଛଡ଼ାଇ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ଉକ୍ତ ହତ୍ୟାକାଣ୍ଡର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଆମରଣ ଅନଶନରେ ବସିଥିବା ସାମାଜିକ କର୍ମୀ। ସେପଟେ ହତ୍ୟାକାଣ୍ଡ ଘଟଣାରେ ମୁହଁ ଖୋଲିବା ପାଇଁ ନାରାଜ ସଦର ଥାନା ଆଇଆଇସି।
ପୋଲିସଙ୍କ ତଦନ୍ତ ବିଷୟରେ ଆମେ ବର୍ତ୍ତମାନ କିଛି ଉଠାଇବାକୁ ଚାହୁଁନୁ, ଯେହେତୁ ଏଇଟା ତଦନ୍ତ ପରିସରଭୁକ୍ତ ଅଛି। ସେ ଇନଭେଷ୍ଟିଗେସନ ଭିତରେ ଆମେ କିଛି କହିବାକୁ ଚାହୁଁନୁ। କିନ୍ତୁ ଇନଭେଷ୍ଟିଗେସନ କ'ଣ କରୁଛନ୍ତି ସେ ଆଜି ପର୍ଯ୍ୟନ୍ତ? ଇନଭେଷ୍ଟିଗେସନ କରିବା ପରିବର୍ତ୍ତେ ସେ ଆସାମୀକି ଘୋଡ଼େଇବାରେ ବ୍ୟସ୍ତ। ଏବଂ ଏଠି ମୁଁ ଭାବୁଛି ପୋଲିସ କାହାର ନା କାହାର ଗୋଟେ ଅନୁମତି ଆଶା କରୁଛି, କାହାର ଅନୁମତି ଆଶାରେ ସେ ଅପେକ୍ଷା କରିଛି ଯେ ସେଠୁ ଅନୁମତିଟା ଆସିଲେ, ସେଠୁ ପରମିସନଟା ଗ୍ରାଣ୍ଟ ହେଲେ ଏଠି ଆମେ ଆସାମୀକି ଗିରଫ କରିବୁ। ଏଇଟା ଏତେ ବଡ଼ କେସ୍ ନୁହେଁ ଆଜ୍ଞା, ଗୋଟେ ଗାଁ ଭିତର ଘଟଣା, 5 ବର୍ଷର ନିରୀହ ଶିଶୁ, ଏବଂ ଘଟଣାକ୍ରମ ଏମିତି ଘଟୁଛି, ସେ ଘଟଣାକୁ ଚପେଇ ଦେବା ପାଇଁ ସେ ଗାଁରେ ବାରମ୍ବାର ଆକ୍ରମଣ ହେଉଛି। ଏବଂ ଆକ୍ରମଣ ଅନ୍ୟ କେହି କରିବେନି, ମୁଁ ଗୋଟେ ଭୁଲକୁ ଘୋଡ଼େଇବା ପାଇଁ ବାରମ୍ବାର ଆଉ ଗୋଟେ ଭୁଲ ଗୋଟେ ଦୋଷୀ କରିବ ନିଶ୍ଚିତ, କିନ୍ତୁ ସେଠି ବି ସେଇଆ ହେଉଛି। ତା ସତ୍ତ୍ୱେ ସେଠି 14 ଜଣ ଆକ୍ରମଣକାରୀ ଗିରଫ ହେଇଯାଉଛନ୍ତି, ପୁଣି ଯିଏ ମୁଖ୍ୟ ଆସାମୀ ସିଏ ଏଠୁ ଖସି ପଳେଇ ଯାଉଛି ଏବଂ ହତ୍ୟାକାରୀ ଏପର୍ଯ୍ୟନ୍ତ ତା ନାଁ ବି ଅସ୍ପଷ୍ଟ। ସିଏ ଗୋଟେ ପଏଣ୍ଟ। ପଏଣ୍ଟ 2, ଆଜି ପର୍ଯ୍ୟନ୍ତ ଯେଉଁ ପରୀର ଦେହାବଶେଷର ଯେଉଁ ଡାକ୍ତରୀ ମାଇନା ରିପୋର୍ଟ, ଡାକ୍ତରୀ ରିପୋର୍ଟ ଆଜି ପର୍ଯ୍ୟନ୍ତ ଗଲା କୁଆଡ଼େ, ତଦନ୍ତ କେଉଁ ପର୍ଯ୍ୟନ୍ତ ପହଞ୍ଚି, ସେ କଥା ଏସ୍ପି ମହୋଦୟ ସ୍ପଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ କୌଣସି ସଫଳତା ପାଇଛନ୍ତି ନା ପାଇବେ? ଏମାନେ ଗୋଟେ କାହାର କାହାର ଅନୁମତି ଯେତିନି ପର୍ଯ୍ୟନ୍ତ ନ ମିଳିଛି, ଏମାନେ କୌଣସି ଆଗକୁ ଯିବେନି। ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଚାପ। ଏ ଘଟଣା ନୁହେଁ, ନୂଆ ନୁହେଁ, ଏ ଘଟଣା ସମ୍ପୂର୍ଣ୍ଣ ପୁରୁଣା ଘଟଣା। ନୟାଗଡ଼ରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ହତ୍ୟାକାଣ୍ଡ ଘଟିଛି, ଏଠି ପ୍ରତ୍ୟେକ କ୍ଷେତ୍ରରେ ରାଜନୈତିକ ଚାପରେ ହିଁ ସବୁ ଚାପି ହେଇଯାଉଛି ଏବଂ ରାଜନୈତିକ ପତିଆରା ଏଠି କେବଳ ଗୋଟିଏ ଲୋକଙ୍କ ନାଁ ନିଆଯିବ, ସେ ହେଉଛନ୍ତି ସ୍ଥାନୀୟ ବିଧାୟକ ଅରୁଣ ସାହୁ। ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନରେ ପରୀ ହତ୍ୟାକାଣ୍ଡ ତାଙ୍କର ସମ୍ପୃକ୍ତ ନଥାଇପାରେ ନିଶ୍ଚିତ, କିନ୍ତୁ ତାଙ୍କର ଚାପ ନିଶ୍ଚିତ ଥାଇପାରେ, ଯେଉଁ ଚାପରେ ଆଜି ପର୍ଯ୍ୟନ୍ତ ଏଠିକାର ଅଧିକାରୀ ସ୍ୱତଃପ୍ରବୃତ୍ତ ଭାବେ ନୁହେଁ, କ'ଣ ଚାପରେ କିନା ହିଁ ବସିକି ଅଛନ୍ତି। ଏବଂ କ'ଣ ଜଣେ ପୋଲିସ ଅଧିକାରୀ କେତେବେଳେ ଚାହିଁବେନି ତାଙ୍କର ଜୟକାର ହେଉ ନ ହେଉ, କାରଣ ସେ ସବୁବେଳେ ଚାହିଁବେ ଆମେ ବିଜୟର ଟୀକା ବି ନେଇ ପିନ୍ଧିବୁ, ଆମେ ସଫଳ ହେବୁ, ଲୋକ ଆମକୁ ପ୍ରଶଂସା କରିବେ, ଆମେ ଲୋକଙ୍କ ସାଥିରେ ରହିବୁ, ଲୋକ ଆମ ସାଥିରେ ନିଶ୍ଚିତ ରହିବେ। ଏ ଘଟଣା ଯଦି ଏମିତି ଚାପି ଦିଆଯିବ, ଏଇଟାକୁ ଫାଇଲ ତଳେ ନୁହଁ, ଫାଇଲର ଟେବୁଲର ଯେଉଁ ଖୁଣ୍ଟ ଅଛି, ଖୁଣ୍ଟ ତଳେ ବି ଆକୁ ରଖି ଦିଆଯିବ, ସମ୍ପୂର୍ଣ୍ଣ ତାକୁ ଡଷ୍ଟବିନ୍ ନେଇ ପକାଯିବ ଏବଂ ଏ ଘଟଣା ବି ଏମିତି ସମାଜରୁ ଲିଭିଯିବ। ବି ସ୍ୱତନ୍ତ୍ର ଦୁଇଟା ଦାବି, ବେଶୀ ନୁହେଁ। ଏଠି ପରୀକୁ ନ୍ୟାୟ ମିଳୁ ଏବଂ ପରୀ ପରିବାରକୁ ସୁରକ୍ଷା, ତତ୍ସହିତ ଆଗାମୀ କି ଏଭଳି ଆଉ କୌଣସି ପରୀ ଏବଂ କାହ୍ନାର ଏଭଳି ନ ଘଟୁ। ଆମେ ସ୍ୱାଗତ କରୁଛୁ ଏସ୍ପି ଆର ତଦନ୍ତ ତୁରନ୍ତ ବି କରନ୍ତୁ, ଆସାମୀକୁ ତୁରନ୍ତ ଗିରଫ କରନ୍ତୁ। ଆମେ ମହୋଦୟଙ୍କୁ ବି ଶୁଭେଚ୍ଛା ଜଣାଉଛୁ, ଆଗୁଆ ଶୁଭେଚ୍ଛା ଜଣାଉଛୁ, ଆପଣ ବର୍ତ୍ତମାନ ଧରି ଦିଅନ୍ତୁ। ଯେହେତୁ ଏଠି ଏସ୍ପି ଏପର୍ଯ୍ୟନ୍ତ ଲଙ୍ଗରିଂ କଲେଣି କେସ୍ଟାକୁ, ଆମେ ଆଶା କଲୁ ଏଠି ନ୍ୟାୟପତିକୁ ତ୍ୱରାନ୍ୱିତ କରିବା ପାଇଁ, ଉଚ୍ଚ ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ପ୍ରାର୍ଥନା କରୁଛୁ ବସି ଏଠି ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଯାହାକି ଆମେ ଆଶା ମଧ୍ୟ ବି ରଖିଛୁ।
ମ୍ୟାମ୍ ଏଠି ଆମକୁ ନ୍ୟାୟ ଦେବେ, ପରୀକୁ ସଠିକ୍ ନ୍ୟାୟ ଦେବେ ଏବଂ ଜିଲ୍ଲାବାସୀକୁ ଏ ଯେଉଁ ହତ୍ୟା ଭଳି ଏକ ଜଘନ୍ୟ କାଣ୍ଡରୁ ନିବୃତ୍ତ। ପ୍ରଥମେ ଆକୁ ଗୋଟେ ସ୍ୱତନ୍ତ୍ର ତଦନ୍ତ SIT ମାଧ୍ୟମରେ ଏହାକୁ ତଦନ୍ତ କରାଯାଉ ଯାହା, ଏବଂ ଜିଲ୍ଲା ପୋଲିସକୁ ଛାଡ଼ି ଅନ୍ୟ ଜିଲ୍ଲାର କିମ୍ବା ଅନ୍ୟ ରାଜ୍ୟର ପୋଲିସ ମାଧ୍ୟମରେ ମଧ୍ୟ ବି ଏହାର ତଦନ୍ତ କଲେ ବି ଆହୁରି ମଧ୍ୟ ବି ସୁଫଳ ହେବ ବୋଲି ମୁଁ ଆଶା ରଖୁଛି।
ଆଜ୍ଞା, 3 ମାସ ତଳୁ ଗୋଟେ ନିରୀହ ଶିଶୁ, 5 ବର୍ଷର ନାବାଳିକା ଅମୃତ ସ୍ନେହା ସାହୁ ଓରଫ ପରୀ, ତାର ହତ୍ୟାକାଣ୍ଡ ଘଟିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ତାର ସୁରାଗ ପାଇପାରିନାହିଁ। ବିଗତ ଦିନମାନଙ୍କରେ ନୟାଗଡ଼ରେ ନାରୀ ନିର୍ଯାତନାର ପରିସୀମା କିଛି କମ୍ ନୁହେଁ, ବହୁତ ପରିବ୍ୟାପ୍ତ, ଯାହାକୁ କି ସମୟାନୁକ୍ରମରେ ବିରୋଧ କରାଯାଇଛି। କିନ୍ତୁ ଯାହା ଆଜି ଯେତେବେଳେ ନାରୀ ନିର୍ଯାତନା ଶୀର୍ଷରେ ପହଞ୍ଚିଛି, ସେତେବେଳେ ଆମେ ବାଧ୍ୟ ହୋଇ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ, କେବଳ ମୃତା ପରୀକୁ ନ୍ୟାୟ ଦେବା ପାଇଁ। ଆଉ ନୟାଗଡ଼ରେ କେବେ ବି ଜଣେ ଅପରାଧୀ ନାରୀ ନିର୍ଯାତନା ଦେଲାବେଳେ 100 ଥର ଚିନ୍ତା କରି ନାରୀ ନିର୍ଯାତନା ଦେବ ଯେମିତି, ସେଇଆ ଆଶା ଆଉ ଭରସା ନେଇ ଜିଲ୍ଲାପାଳଙ୍କ ନିକଟରେ ଆମେ କରିଛୁ। ଜିଲ୍ଲାପାଳଙ୍କର ଏଠି ଦେଖନ୍ତୁ, ଗୋଟେ ବଡ଼ ବୋର୍ଡ଼ ଲାଗିଛି, ଝିଅକୁ ବଞ୍ଚାନ୍ତୁ, ଝିଅକୁ ପଢ଼ାନ୍ତୁ। କିନ୍ତୁ ଆମର ଜିଲ୍ଲାପାଳ ନିଜେ ଜଣେ ଲେଡ଼ିଜ୍, ନିଜେ ଜଣେ ମହିଳା, ସେ ବି ଏପର୍ଯ୍ୟନ୍ତ ବାରମ୍ବାର ସାମାଜିକ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ବି ଖବର ପ୍ରକାଶ ପାଇସାରିଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ବି ପୁଣି ଅନୁରୋଧ କରୁଛୁ ତାଙ୍କୁ। ଆମେ 19 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲୁ, 11ଟା ପର୍ଯ୍ୟନ୍ତ, କି ଯଦି ପରୀ ହତ୍ୟାକାଣ୍ଡର କୌଣସି ଆସାମୀକୁ ଧରି ଦିଆଯାଏ ତାହେଲେ ଆମେ ଅନଶନ କରିବୁ ନାହିଁ। କିନ୍ତୁ ସେ ସେତିକି ସମୟରେ ବ୍ୟର୍ଥ ହେଲେ, ଧରିପାରିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆମରଣ ଅନଶନରେ ଅବତୀର୍ଣ୍ଣ ହୋଇଛୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟୀ ହେଲା ମୃତା ପରୀକୁ ଉଚିତ ନ୍ୟାୟ ମିଳୁ, ଅପରାଧୀ ଧରାଯାଉ, ଆଉ ପରୀର ପରିବାରକୁ ଯେଉଁ କଙ୍ଗାରୁ କୋର୍ଟ କରି ତାକୁ ଗାଁରୁ ବାହାର କରିଦିଆଯାଇଛି, ତାକୁ ନିଜ ଗାଁରେ ନିଜକୁ, ଏଇଟା ଗଣତନ୍ତ୍ର ଅନ୍ୟ ନାମ ନୁହଁ କଙ୍ଗାରୁ କୋର୍ଟ, ଗଣତନ୍ତ୍ରର ଅନ୍ୟ ନାମ ନୁହଁ ଜଣେ ଗାଁ ଛାଡ଼ିକି ଅନ୍ୟ ଗାଁକୁ ପଳାଇଯିବ। ତାକୁ ଉଚିତ ନ୍ୟାୟ ଆଜ୍ ପର୍ ଆମର ହାଇକୋର୍ଟ ରାୟ, ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଅନୁସାରେ ତାଙ୍କୁ ସୁରକ୍ଷା ଦିଆଯାଉ, ନ୍ୟାୟ ଦିଆଯାଉ ଏବଂ ତାଙ୍କ ଘରେ ତାଙ୍କୁ ଅବସ୍ଥାନ କରାଯାଉ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।